BJD has strongly criticized the special assembly session while BJP has defended its push for women's reservation. BJD MLA Arun Sahu called the session unnecessary and ill-timed. He alleged that the centre convened parliament without any valid reason. Sahu also pointed out that leader of opposition Naveen Patnaik had earlier demanded that the assembly be convened within 48 hours. He questioned the introduction of the Women's Reservation Bill without prior consultation, claiming that BJP publicized the bill even before presenting it. Calling the special session drama, Sahu said no clear reason has been given and added that the issue will be taken up on April 30. Responding to these remarks, BJP leader Gokulananda Mallik defended the move. He said the session was called to discuss 33% reservation for women in parliament and state assemblies. Mallik stressed that regions focusing on women's empowerment tend to progress faster. He criticized the opposition for opposing the Prime Minister's initiative and termed it condemnable. He further accused BJD of hypocrisy, alleging that during its tenure it only paid lip service to women's welfare while harassment cases continued. Mallik added that the opposition is unable to accept BJP's efforts in implementing reforms they failed to deliver.
April 16, 17, 18 ତାରିଖରେ ପାର୍ଲାମେଣ୍ଟ ଡକେଇଲେ ଯେ ଆମେ ସିଟ୍ ବଢ଼େଇ ଦେବୁ, ତା ସେଥିରେ ମହିଳା ସଂରକ୍ଷଣକୁ ଯୋଡ଼ିଦେଲେ। ମାନ୍ୟବର ନବୀନ ପଟ୍ଟନାୟକ ଖବର ପାଇଲେ ଯେ ଯେଉଁ ସିଟ୍ ବଢ଼ିବ ସେଥିରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଆନୁପାତିକ ଭାବରେ ଓଡ଼ିଶାର ବଢ଼ିବାର ନାହିଁ। ଏବଂ ଏ କଥାକୁ ନେଇକି ଯେତେବେଳେ ତର୍କ ହେଲା, ମାନ୍ୟବର ନବୀନ ପଟ୍ଟନାୟକ ଚିଠି ଲେଖିଲେ ଯେ ଗୋଟେ 48 ଘଣ୍ଟା ଭିତରେ ଆପଣ ବିଧାନସଭା ଡାକନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବାକୁ ହେଲେ ଏଇଠି ବିଧାନସଭାରେ ଆମେ ଦାବି ରଖିବା କେନ୍ଦ୍ର ସରକାରଙ୍କ ପାଖରେ। ସେତେବେଳେ ଶୁଣିଲେନି। ଇଏ 30 ତାରିଖରେ ବିଧାନସଭା ହଠାତ୍ 5 ଦିନ 6 ଦିନ ଗ୍ୟାପ୍ରେ ଡକେଇ ଦେବାର ଉଦ୍ଦେଶ୍ୟଟା କ'ଣ, ସେଟା ମଧ୍ୟ ଖୋଲିକରି କହୁନାହାନ୍ତି। ଯେ ଲେଖିଛନ୍ତି ମହିଳାମାନଙ୍କର ଭାରତର ଗଣତନ୍ତ୍ରରେ କ'ଣ ଭୂମିକା, ସେଇଥିରେ ଆଲୋଚନା ହେବ। 2023 ମସିହାରେ ମହିଳା ଆରକ୍ଷଣ ବିଲ୍ ପାସ୍ କଲେ, ସେଥିରେ 500 ସିଟ୍ ହଉ କି 850 ସିଟ୍ ହଉ କି 543 ସିଟ୍ ହଉ କି ଯେତେ ସିଟ୍ ହଉ, ସିଟ୍ ବଢ଼ିବା ସେଥିରେ ଆରକ୍ଷଣ କ'ଣ ସମ୍ପର୍କ ଅଛି? ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ, ରାଜନୀତି କରିକି ସତେ ଯେମିତି ସେ ଏକା କାନ୍ଦୁଛନ୍ତି, ଆଉ କାହାର କିଛି ମାନେ ନାହିଁ ଏଥିରେ କରିବାରେ, ସେ ମେସିଆ ବୋଲି ନିଜକୁ ଦେଖେଇବେ। ମସିହା ହେବା ଥାଉ, 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖା ଦେଖି ହେବା, ଆଲୋଚନା ଯଦି ହେବ ଦେଖିବା।
ଚିଠି ଲେଖିଦେଲେ ଯଦି ସବୁ କାର୍ଯ୍ୟ ହେଇଯାନ୍ତା, ଚିଠିରେ ତ କେବଳ ଉତ୍ତର ପାଇଯାଆନ୍ତେ। ତେଣୁ ସେୟା ନୁହଁ, ତାଙ୍କ ପାଇଁ କରିବାର ଆବଶ୍ୟକ ରହିଛି, ଆନ୍ତରିକତା ରହିବା ଆବଶ୍ୟକ ଅଛି। ଆଜି ଦେଖନ୍ତୁ, ମହିଳାଙ୍କ ପ୍ରତି ଯେଉଁମାନେ କୁମ୍ଭୀର କାନ୍ଦଣା ଯେଉଁ କରୁଛନ୍ତି, ଚିଠି ଲେଖି ଦେଉଛନ୍ତି, ଗତ ଦିନରେ ତଳ ଦିନରେ ସେମାନଙ୍କର ସ୍ଲୋଗାନ କ'ଣ ଥିଲା? ଗାଁକୁ କାମ, ମାଆକୁ ସମ୍ମାନ। ସେ ମାଆକୁ ସମ୍ମାନ କୁଆଡ଼େ ଗଲା? ତାଙ୍କ ସମୟରେ ଅନେକ ନିର୍ଯାତନା। ମହିଳାଙ୍କୁ ସେମାନେ କେବଳ ଲୋକ ଦେଖାଣିଆ ସେମାନେ କରନ୍ତି, କିନ୍ତୁ ପ୍ରକୃତ ମହିଳାକୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ ସେମାନେ କୌଣସି ପ୍ରକାର ଚାହୁଁନଥିଲେ। ଯଦି ଚାହିଁଥାନ୍ତେ, 24 ବର୍ଷରେ ଆଜି ମହିଳାମାନେ ସମାଜର ଅଗ୍ରଣୀ ଜାଗାରେ ଭୂମିକା ନେଇଥାନ୍ତେ। କାହିଁକିନା ଆଜି ଯଦି ଦେଖିବା, ସାରା ଭାରତ ବର୍ଷରେ ଆମର ଯେଉଁ 140 କୋଟି ଆମେ କହୁଛେ ଆବାଦୀ ଯେଉଁ ଅଛନ୍ତି, ଲୋକ ଅଛନ୍ତି, ସେଥିରୁ 50% ହେଉଛନ୍ତି ମହିଳା। ତେଣୁ ସେମାନଙ୍କୁ ଆମକୁ ଅଧିକାର ଦେବାରେ, ତାଙ୍କୁ ସାମିଲ କରିବାରେ ଅସୁବିଧା କେଉଁଠି ରହିଛି? ତେଣୁ ବିରୋଧୀମାନଙ୍କର ଏଇ ଯେଉଁ ବିରୋଧାଚରଣକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସାଧାରଣ ଜନସାଧାରଣ ମଧ୍ୟ ଆଜି ନିନ୍ଦା କରୁଛନ୍ତି। ଏବଂ ଆଜି ମହିଳାମାନେ ଦେଖନ୍ତୁ, ସବୁଠି ରାଜରାସ୍ତାକୁ ଓହ୍ଲାଇକରି ସେମାନଙ୍କ ବିରୁଦ୍ଧରେ ପ୍ରତିବାଦ ସ୍ୱର ଉତ୍ତୋଳନ କରୁଛନ୍ତି।